କ'ଣ ଆପଣ ଜାଣିଛନ୍ତି ଘିଅ ନିଆଁରେ ପକାଇଲେ ବର୍ଷା ବରସେ? ଫାଇନାଲି ସାଇଣ୍ଟିଷ୍ଟମାନେ ପ୍ରଥମେ କୁକୁଡ଼ା ଆସିଥିଲା ବୋଲି କନକ୍ଲୁଡ଼ କଲେ। ରାଗିବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଦୁର୍ବଳ ହୋଇଥାଏ। ତ ଏମିତି କିଛି ଗ୍ରିପିଂ ଫ୍ୟାକ୍ଟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଯଦି ଗୋଟିଏ ମଣିଷ କାନ୍ଦେ ଏବଂ ତା କାନ୍ଦିବା ଦ୍ୱାରା ତାର ଡାହାଣ ଆଖିରୁ ପ୍ରଥମ ବୁନ୍ଦା ଲୁହ ବାହାରେ, ତେବେ ସେ ଖୁସିରେ କାନ୍ଦୁଛି ବୋଲି ଆପଣ ଜାଣିବେ। ଆଉ ଯଦି ତାର ବାମ ଆଖିରୁ ପ୍ରଥମେ ଲୁହ ବାହାରିଲା, ତେବେ ସେ ଲୁହ ତା ଦେହର ଯନ୍ତ୍ରଣା ପାଇଁ ବାହାରିଲା ବୋଲି ଜାଣିବେ। କିନ୍ତୁ ଯଦି ଦୁଇ ଆଖିରୁ ଏଟ୍ ଏ ଟାଇମ୍ ଲୁହ ବାହାରିଲା, ତେବେ ତାହା ଫ୍ରଷ୍ଟ୍ରେସନ୍ ବା ଆଶାଭଙ୍ଗ ପାଇଁ ବାହାରିଲା ବୋଲି ଜାଣିବେ। ନମ୍ବର 2, ଇଣ୍ଡିଆନ୍ ୟୁଟ୍ୟୁବର କ୍ୟାରି ମିନାଟି କେବଳ 5 ଦିନରେ 5 ମିଲିୟନ ସବସ୍କ୍ରାଇବର ଗେନ୍ କରି ୱାର୍ଲଡ ରେକର୍ଡ କରିଛନ୍ତି, ତାହା ପୁଣି ଗୋଟିଏ ଭାଇରାଲ ଭିଡ଼ିଓ ଟିକଟକ୍ ଭର୍ସେସ୍ ୟୁଟ୍ୟୁବରେ। ନମ୍ବର 3, ମହମ୍ମଦ ସଲମୋଦିନ ନାମକ ଜଣେ ନେପାଳର କୃଷକଙ୍କୁ କୋବ୍ରା ସାପ ଚାବିଦେଲା ଏବଂ ସେହି ସମୟରେ ସେ କୃଷକ ଜଣକ ସେ ସାପକୁ ଧରି ତାକୁ ପୁଣି ଚାବିଦେଲେ, ଯାହାଦ୍ୱାରା ସେ ସାପ ମରିଗଲା ଏବଂ କୃଷକ ଜଣଙ୍କର କିଛି କ୍ଷତି ହେଲା ନାହିଁ। ନମ୍ବର 4, ଆପଣମାନେ ନିଶ୍ଚୟ ପୁରାଣ ତଥ୍ୟରୁ ଜାଣିଥିବେ କିମ୍ବା ଶୁଣିଥିବେ ଯେ ଲୋକମାନେ ଯଜ୍ଞ ଦ୍ୱାରା ଇନ୍ଦ୍ରଙ୍କୁ ପ୍ରସନ୍ନ କରି ବର୍ଷା କରାଉଥିଲେ। କିନ୍ତୁ ତାହା ସାଇଣ୍ଟିଫିକାଲି ରାଇଟ୍ ଥିଲା, କାରଣ ଯଜ୍ଞ ବା ହୋମ ଦ୍ୱାରା ଜଳୁଥିବା ନିଆଁରେ ଯଦି ଆମେ ଘିଅ ଢାଳିବା, ତେବେ ତାହା ଗୋଟିଏ ଧୂଆଁ ସୃଷ୍ଟି କରେ, ଯାହାର ନାଁ ହେଲା ପ୍ରୋପିଲିନ୍ ଅକ୍ସାଇଡ୍। ଏହି ଧୂଆଁ ମେଘଖଣ୍ଡ ସହ ମିଶି ବର୍ଷା କରାଏ। ନମ୍ବର 5, କ'ଣ ଆପଣ ଜାଣିଛନ୍ତି ପିମ୍ପୁଡ଼ିମାନେ କେବେ ଶୁଅନ୍ତି ନାହିଁ ଏବଂ ତାଙ୍କ ପାଖରେ ଲଙ୍ଗସ୍ ବା ଫୁସଫୁସ ନଥାଏ, କିନ୍ତୁ ତାଙ୍କ ଦେହରେ ଥିବା ଛୋଟ ଛୋଟ ରନ୍ଧ୍ର ଦ୍ୱାରା ଅକ୍ସିଜେନ୍ ଯାଇଥାଏ ଏବଂ ସେହି ସେମ୍ ରନ୍ଧ୍ର ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ବାହାରକୁ ଆସିଥାଏ। ନମ୍ବର 6, ତେଲେଙ୍ଗାନା ରାଜ୍ୟର ଏହି ଛୋଟ ପିଲାଟିକୁ ଦେଖନ୍ତୁ। ଏହାର ନାଁ ହେଲା ସିଦ୍ଧାର୍ଥ ମାଣ୍ଡାଲା, ଯିଏ anti rape electronic shoe invent କରିଛି, ଯାହା ପିନ୍ଧିବା ଦ୍ୱାରା ରେପିଷ୍ଟକୁ ଇଲେକ୍ଟ୍ରୋନିକ୍ ସକ୍ ଦେଇଥାଏ ଏବଂ ନିକଟରେ ଥିବା ପୋଲିସ ଷ୍ଟେସନକୁ ଇନଫର୍ମ କରାଇବା ସହ ନିଜର ଫ୍ୟାମିଲି ମେମ୍ବରକୁ ମଧ୍ୟ ଇନଫର୍ମ କରାଏ। କିନ୍ତୁ ଏଭଳି ଜିନିଷ ଇନଭେଣ୍ଟ କରିଥିବା ପିଲା ଆଜି ପର୍ଯ୍ୟନ୍ତ ଫେମସ୍ ହୋଇପାରିନାହିଁ। କିନ୍ତୁ ବିନୋଦ ଏଠାରେ ସୋସିଆଲ ମିଡ଼ିଆରେ କେବଳ ଘୁରି ବୁଲୁଛି। ନମ୍ବର 7, କ'ଣ ଆପଣ ଜାଣିଛନ୍ତି କର୍ଣ୍ଣାଟକର ମୈସୁର the cleanest city in India, ତେଲେଙ୍ଗାନାର ହାଇଦ୍ରାବାଦ the best city to live in India, ତାମିଲନାଡ଼ୁର ଚେନ୍ନାଇ the safest city in India, କର୍ଣ୍ଣାଟକର ବେଙ୍ଗଲୁରୁ the best city to start UPS, United Parcel Service, in India? Number 8, scientist ମାନେ ଫାଇନାଲି ଜାଣିଲେ ଯେ ପ୍ରଥମେ କୁକୁଡ଼ା ଆସିଥିଲା, ଅଣ୍ଡା ନୁହେଁ, କାରଣ ଅଣ୍ଡା ତିଆରି କରିବା ପାଇଁ ଅଣ୍ଡା କୋଷ ବା ଏଗ୍ ସେଲ୍ ତିଆରି ହେବା ଦରକାର ଏବଂ ଏଗ୍ ସେଲ୍ ଗୁଡ଼ାକ ତିଆରି ହେବା ପାଇଁ ପ୍ରୋଟିନ୍ ଦରକାର ଏବଂ ପ୍ରୋଟିନ୍ କୁକୁଡ଼ା ଖାଦ୍ୟ ଖାଇ ତିଆରି କରିବ। ତେଣୁ ପ୍ରଥମେ ଅଣ୍ଡା ନୁହେଁ, କୁକୁଡ଼ା ଆସିଥିଲା। ନମ୍ବର 9, ପାରାନର୍ମାଲ ଏକ୍ସପର୍ଟସଙ୍କ କହିବା ଅନୁସାରେ ଆପଣ ଯଦି ଆପଣଙ୍କ ସ୍ୱପ୍ନରେ ଜଣେ ଅପରିଚିତ ବ୍ୟକ୍ତିକୁ ଦେଖୁଛନ୍ତି, ତେବେ ଆପଣ ଜାଣି ନିଅନ୍ତୁ ଯେ ଆକ୍ଚୁଆଲି ଭୂତ ଆପଣଙ୍କୁ ଦେଖୁଛି ଯେତେବେଳେ ଆପଣ ଶୋଇଛନ୍ତି। ନମ୍ବର 10, ଆପଣ ଆଙ୍ଗୁଠି ନିଶ୍ଚୟ ଫୁଟେଇଥିବେ, ତ ଆପଣ ନିଶ୍ଚୟ ଭାବୁଥିବେ ଯେ ଏହି ଆଙ୍ଗୁଠି ଫୁଟା ସାଉଣ୍ଡ ହାଡ଼ ଦ୍ୱାରା ହେଉଛି, କିନ୍ତୁ ଏହି ସାଉଣ୍ଡ ହାଡ଼ ମଧ୍ୟରେ ଥିବା ଗ୍ୟାସ୍ ବବଲ୍ସ ଫାଟିବା ଦ୍ୱାରା ସୃଷ୍ଟି ହୁଏ। Thank you.